ଆଉ ସ୍ୱରାଜ ବାରିଙ୍କ ଫ୍ୟାନ୍ ହେଇଥିଲେ ଆପଣ ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। ଫିଲ୍ମରେ ହିରୋ କିଏ ଇମ୍ପୋର୍ଟାଣ୍ଟ ନୁହଁ, ହିରୋଇନ୍ କିଏ ଇମ୍ପୋର୍ଟାଣ୍ଟ ନୁହଁ, ଫିଲ୍ମର ସବୁଠୁ ବଡ଼ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି story line, story line, story line। Story ଯଦି ବେଷ୍ଟ ଥିବ, ଫିଲ୍ମକୁ ହାଇ ଲେଭେଲ ଉପରକୁ ପୁରା ନେଇଯିବ। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ରିପୋର୍ଟର, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଗୋଟେ ଆମେ କଥା ହେବା, ଗୋଟେ ଫିଲ୍ମର ଟ୍ରେଲର ଆସିଛି, ମାନେ ଟିଜର ଆପଣ କହିପାରିବେ। ସେ ଫିଲ୍ମର ନାଁ ହେଉଛି ଖୋକା ଭାଇ ତମ ପାଇଁ, ଯେଉଁଟାକି ସ୍ୱରାଜ ବାରିଙ୍କର ଗୋଟେ ଫିଲ୍ମ। ଆଉ ସ୍ୱରାଜଙ୍କର ମୁଁ ଦେଖିଛି ଯେତିକି, ତାଙ୍କର ଲାଷ୍ଟ ମୁଭି ଦେଖିଥିଲି, ଯେଉଁଟା ହେଉଛି କି ପ୍ରଥା। ପ୍ରଥା ଥିଲା ଲାଷ୍ଟ ଫିଲ୍ମ। ଆଉ ପ୍ରଥାରେ ଆକ୍ଟିଂ ତାଙ୍କର ବେଷ୍ଟ ଥିଲା ଆଉ ଷ୍ଟୋରି ଲାଇନ୍ ବହୁତ ଭଲ ଥିଲା, କିନ୍ତୁ ସ୍କ୍ରିନ୍ ପ୍ଲେଟା ଟିକେ ମୋତେ କମ୍ ଲାଗିଲା। କିନ୍ତୁ ସ୍ୱରାଜଙ୍କ ଆକ୍ଟିଂଟା ସବୁଠୁ ବେଷ୍ଟ ଥିଲା ସେଇ ଫିଲ୍ମରେ। ତ ଆମେ କଥା ହେବା ୟା ବିଷୟରେ କ'ଣ, ମାନେ ସ୍ୱରାଜଙ୍କର ଯେତିକି ଫିଲ୍ମ ଦେଖିଛି, ତାଙ୍କ ଆକ୍ଟିଂ ମୋତେ ବେଷ୍ଟ ଲାଗେ। ଆଉ ତାଙ୍କ ପୋଟେନ୍ସିଆଲ ଯେତିକି ଅଛି, ଜଣେ ଡିରେକ୍ଟର ହିଁ, ଭଲ ଡିରେକ୍ଟର ହିଁ ତାଙ୍କ ଭିତରୁ ବାହାର କରିପାରିବ। ଆଉ ମାନେ ତାଙ୍କ ଆକ୍ଟିଂଟା ବେଷ୍ଟ ଲାଗେ ମୋତେ। ଆଉ ଏ ଫିଲ୍ମ ବିଷୟରେ କ'ଣ କଥା ହେବା ଯେ ଟିଜର ଆସିଛି, ଆଉ ଟିଜର କ'ଣ କେମିତି ଲାଗିଲା ସେଇଟା ଡିଟେଲରେ କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିବେ, କାରଣ ଏଇ ଫିଲ୍ମର ଆଉ ସବୁ ଫିଲ୍ମର ଭ୍ଲଗ୍ ନିଶ୍ଚୟ ଏଇ ଚ୍ୟାନେଲରେ ଆସିବ। ତ ଷ୍ଟାର୍ଟ କରିବା ଯେ ଜିନିଷ ହେଉଛି ଖୋକା ଭାଇ ତମ ପାଇଁ। ଖୋକା ଭାଇ କି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତି, ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ସଙ୍ଗ ଶୁଣନ୍ତି, ସେମାନେ ଜାଣିଥିବେ ନିଶ୍ଚୟ ଖୋକା ଭାଇ କିଏ। ସେ ହେଉଛନ୍ତି ଜଣେ ଲେଜେଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ସଙ୍ଗର ସେ ହେଉଛନ୍ତି ଲେଜେଣ୍ଡ, ଯିଏକି ବହୁତ ସାରା ଗୀତ ସେତେବେଳେ ଲେଖିଥିଲେ, ନିଜେ ବୋଲିଥିଲେ। ତ ମାନେ ଆମେ ଅକ୍ଷୟ ମହାନ୍ତି, ତାଙ୍କ ନାଁ ହେଉଛି ଅକ୍ଷୟ ମହାନ୍ତି। ଖୋକା ଭାଇ ତାଙ୍କୁ କୁହନ୍ତି, ସ୍ନେହରେ ଭଲ ପାଇବାରେ ଲୋକମାନେ ତାଙ୍କୁ ଖୋକା ଭାଇ ଡାକନ୍ତି। ଆଉ ଏଇ ଫିଲ୍ମଟା ମାନେ ଫାଷ୍ଟରୁ ତ ମୁଁ ଭାବିଥିଲି ଏଇଟା ଗୋଟେ ତାଙ୍କର ଯେତେବେଳେ ମାନେ ଆସିଥିଲା, କ'ଣ ଯେଉଁ ପୋଷ୍ଟର ଆସିଥିଲା, ସେଇଟା ମାନେ ଆମେ ଭାବିଥିଲୁ ଯେ ଗୋଟେ ବାୟୋପିକ୍ ହେବାକୁ ଯାଉଛି ବୋଲି, କିନ୍ତୁ ବାୟୋପିକ୍ ତ କରିନାହାନ୍ତି, ତାକୁ ଗୋଟେ ସଙ୍ଗ ଇପିକ୍। ଲାଷ୍ଟକୁ ଆପଣ ଦେଖିଥିବେ ଯେଉଁ ଲେଖା ହେଉଛି ଯେ ଖୋକା ଭାଇ ତମ ପାଇଁ ଏ ସଙ୍ଗ ଇପିକ୍। ତ ସଙ୍ଗ ଇପିକ୍ ମାନେ ଏଇଟା ଗୋଟେ ଏମିତି ଷ୍ଟୋରି ଲାଇନ୍ ହେବାକୁ ଯାଉଛି, ମାନେ ସେଥିରେ ବି ଏକ୍ସପ୍ଲେନ୍ କରାଯାଉଛି ସେ ଟିଜରରେ, ପଛପରେ ପଛଟେ ମାନେ ବ୍ୟାକଗ୍ରାଉଣ୍ଡର ଭଏସ୍ ଚାଲିଛି ଯେ ଏଇଟା ହେଉଛି ଖୋକା ଭାଇଙ୍କ ଗୀତରେ ବହୁତ ସାରା ଷ୍ଟୋରି ଅଛି, ଆଉ ସେ ଷ୍ଟୋରିକୁ ନେଇକି ଆମ ଫିଲ୍ମର ଷ୍ଟୋରି। ଆଉ ଗୋଟେ ଜିନିଷ କହିଦେବି ଯେ ଫିଲ୍ମରେ ହିରୋ କିଏ ଇମ୍ପୋର୍ଟାଣ୍ଟ ନୁହଁ, ହିରୋଇନ୍ କିଏ ଇମ୍ପୋର୍ଟାଣ୍ଟ ନୁହଁ, ଫିଲ୍ମର ସବୁଠୁ ବଡ଼ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟୋରି ଲାଇନ୍। ତାପରେ ହେଉଛି ଡିରେକ୍ସନ୍, ତାପରେ ସ୍କ୍ରିନ୍ ପ୍ଲେ, ସବୁ ଜିନିଷ ମାନେ ଆସିବ, କିନ୍ତୁ ଫାର୍ଷ୍ଟ ଜିନିଷ ହେଉଛି ଷ୍ଟୋରି ଲାଇନ୍। ଷ୍ଟୋରି ଯଦି ବେଷ୍ଟ ଥିବ, ଫିଲ୍ମକୁ ହାଇ ଲେଭେଲ ଉପରକୁ ପୁରା ନେଇଯିବ। କାରଣ ଆପଣ ଦେଖିବେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଷ୍ଟୋରିଟା ମେନ୍ ଥାଏ, ତାପରେ ସବୁ ଡିରେକ୍ସନ୍, ହିରୋ, ସେମାନେ ଏତେ ଜିନିଷ ଡିପେଣ୍ଡ କରନ୍ତିନି। ଫାର୍ଷ୍ଟ ଜିନିଷ ହେଉଛି ଷ୍ଟୋରି। ତ ଏଥିରେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି କରିବାକୁ ଯାଉଛନ୍ତି। ଆଉ ଏଇ ଫିଲ୍ମଟା ମାନେ ମୋତେ ଯାହା ଲାଗୁଛି, ଟିଜରରୁ ତ ମୁଁ ବେଶୀ କିଛି ବୁଝିପାରିଲିନି, ଯାହା ବୁଝିଲି ସେଇଟା ହେଉଛି ଗୋଟେ ସଙ୍ଗ ଇପିକ୍, ସଙ୍ଗକୁ ନେଇ ଗୋଟେ ଷ୍ଟୋରି ଲାଇନ୍। ଆଉ ହିରୋ ହିରୋଇନକୁ ବାସ୍ ଦେଖେଇଛନ୍ତି ସେଥିରେ, ଆଉ କିଛି ଦେଖେଇ ନାହାନ୍ତି। ମେ ବି ଫ୍ୟାମିଲି ଜିନିଷ ଇନକ୍ଲୁଡ୍ ରହିବ, ସେଇ ଜିନିଷ ସେମାନେ ଏକ୍ସପ୍ଲେନ୍ କରିକି ଟ୍ରେଲରରେ ଦେଖେଇବେ ଟିକେ। ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ଫିଲ୍ମ। ଆଉ ତରଙ୍ଗ ସିନେ ପ୍ରଡକ୍ସନର ଲାଷ୍ଟ ମୁଭି ଦେଖିଥିଲେ, ସେଇଟା ହେଉଛି ପୁଷ୍କରା। ପୁଷ୍କରା ବେଷ୍ଟ ହେଇଥିଲା, ମାନେ ବହୁତ ଭଲ। ଗୋଟେ ଓଡ଼ିଆ ଫିଲ୍ମର କଣ୍ଟେଣ୍ଟ ଯାହା ଖୋଜନ୍ତି ଆପଣ, ସେଇଟା ଥିଲା ପୁଷ୍କରାରେ। ଆଉ ମୁଁ ବି ଆଶା କରୁଛି ଯେ ଏଇଟା ଗୋଟେ ରିଏଲ୍ ଷ୍ଟୋରି ଲାଇନ୍ ହେଇଥିବ, କାରଣ ଖୋକା ଭାଇଙ୍କ ନାଁ ୟୁଜ୍ ହେଇଛି, ଖୋକା ଭାଇଙ୍କ ଗୀତରୁ ଷ୍ଟୋରି ନେଇକି କରିଛନ୍ତି, ମାନେ ଯାହା ଏକ୍ସପ୍ଲେନ୍ କରୁଛନ୍ତି ସେ ଟିଜରରେ, ସେଇଟା ଯାହା ଭଲ ଲାଗିଲା। ଆଉ ଟିଜର ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଟିଜର କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏ ଟିଜରରେ କ'ଣ ଥିଲା? ଟିଜରରେ ଥିଲା ଯେ ଷ୍ଟୋରି ସେମାନେ ଗୀତରୁ ନେଇକି କରିଛନ୍ତି, ଆଉ ଏଇଟା ଗୋଟେ ମ୍ୟୁଜିକାଲ ଫିଲ୍ମ ହେବ, ମାନେ ମ୍ୟୁଜିକାଲ ମାନେ ବହୁତ ସାରା ମ୍ୟୁଜିକ୍ ରହିବ ଆଉ ମ୍ୟୁଜିକ୍ ରିଲେଟେଡ୍ ହେଇକି ଫିଲ୍ମ ହେବ। ଆପଣମାନେ ଦେଖିଥିବେ ଗୋଟେ ଫିଲ୍ମ ଓସ୍କାର ପାଇଥିଲା ଯେଉଁ ଲାଲା ଲ୍ୟାଣ୍ଡ, ଆପଣ ଦେଖିଥିବେ ସେଇ ଫିଲ୍ମରେ ମାନେ ମ୍ୟୁଜିକାଲ ମୁଭି ସେଇଟା ଗୋଟେ। ଆଉ ଜୋକର ବି ଆସୁଛି, ସେଇଟା ଜୋକର 2, ସେଇଟା ବି ଗୋଟେ ମ୍ୟୁଜିକାଲ ଫିଲ୍ମ ହେବାକୁ ଯାଉଛି। ତ ସେଇ ଟାଇପ୍ର ଫିଲ୍ମକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପ୍ଲାଏ କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମାନେ ଗୋଟେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। ଏକ୍ସପେରିମେଣ୍ଟ କରନ୍ତୁ, ଆମେ ସେଇଟାକୁ ସପୋର୍ଟ କରିବା। ଆଉ ମୁଁ ନିଶ୍ଚୟ ସପୋର୍ଟ କରିବି, ଫିଲ୍ମ ଦେଖିବାକୁ ଯିବି। ଆପଣମାନେ ଏ ଫିଲ୍ମ ଦେଖିବାକୁ ଯିବେ ନା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏ ଫିଲ୍ମ ଆସିଲେ, ତା ଟ୍ରେଲର ଆସିଲେ ନିଶ୍ଚୟ ରିଭ୍ୟୁ କରିବି। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଆଉ ସ୍ୱରାଜ ବାରିଙ୍କ ଫ୍ୟାନ୍ ହେଇଥିଲେ ଆପଣ ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କାରଣ ସ୍ୱରାଜ ଭାଇଙ୍କର ଆଉ ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ଏଇଟା, ଆଉ ୟାକୁ ଆମେ ସମସ୍ତେ ଦେଖିବା। ଆଉ ଭଲ ହେଇଥିଲେ ତ ନିଶ୍ଚୟ ପ୍ରଶଂସା କରିବା, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଓଡ଼ିଆ ଫିଲ୍ମ ଆପଣ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଏବେ ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି। ଆଗରୁ ବହୁତ ମାନେ ସମସ୍ତେ କହୁଥିଲେ ଏ ତଳକୁ ଖସିଗଲା, ଏ କପି ହେଉଛି, ଇଏ ହେଉଛି, କିନ୍ତୁ ଏବେ ସମସ୍ତେ ନୂଆ କଣ୍ଟେଣ୍ଟ କରିବାକୁ ଚାହୁଁଛନ୍ତି, ନୂଆ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆଉ ଆମେ ତାଙ୍କୁ ସପୋର୍ଟ କଲେ ହିଁ ସେମାନେ ଆଗକୁ ବଢ଼ିପାରିବେ। ସୋ ସମସ୍ତେ ଫିଲ୍ମ ମାନେ ଟ୍ରେଲର ଦେଖନ୍ତୁ, ଟିଜର ଦେଖନ୍ତୁ। ଟିଜର ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ନିଶ୍ଚୟ ଯାଇ ଦେଖିବେ। ଆଉ ଟିଜର କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରି ଜଣାଇବେ, କାରଣ ଆପଣଙ୍କ ଓପିନିଅନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଓପିନିଅନ୍ ନେଇକି ହିଁ ସମସ୍ତେ ଫିଲ୍ମ ବନେଇବେ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ ସେମାନେ। ଯଦି କିଛି ଖରାପ ଥିବ, ସେମାନେ ଭଲ କରିବାକୁ ଚେଷ୍ଟା କରିବେ। ଆଉ ନିଶ୍ଚୟ ମୁଁ ଆଶା କରିବି ଯେ ଏ ଫିଲ୍ମ ଭଲ ହେବ। ଆଉ ସ୍ୱରାଜ ଆକ୍ଟିଂ ତ ମୋତେ ବହୁତ ବଢ଼ିଆ ଲାଗେ, ଫାର୍ଷ୍ଟ ଆପଣଙ୍କୁ କହିଲି। ଆପଣଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।